ଭାରତରେ ରାସ୍ତା କଡ଼ରେ ପଡ଼ିଥିବା ଆମ୍ବଟିଏ ଉଠାଇବା ସାଧାରଣ କଥା, କିନ୍ତୁ ସିଙ୍ଗାପୁରରେ ଏ ଭୁଲ କଲେ ଆପଣଙ୍କୁ ଦେବାକୁ ପଡ଼ିପାରେ $5000 ବା ପ୍ରାୟ ଭାରତୀୟ ମୁଦ୍ରାରେ 4 ଲକ୍ଷ ଟଙ୍କାର ଜରିମାନା। ନହେଲେ ହୁଏତ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ନିକଟରେ ଜଣେ ଭାରତୀୟ ମହିଳା ଭିଡିଓ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ସିଙ୍ଗାପୁରରେ ପାର୍କ ଆଣ୍ଡ ଟ୍ରିଜ୍ ଆକ୍ଟ ଅନୁଯାୟୀ ସରକାରୀ ଜମିରେ ଥିବା ସମସ୍ତ ଗଛ ଏବଂ ଫଳ ରାଷ୍ଟ୍ରର ସମ୍ପତ୍ତି। ସେଠାକାର ନିୟମ ଅନୁସାରେ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ଆପଣ ଗଛରୁ ଫଳ ତୋଳି ପାରିବେ ନାହିଁ। କେବଳ ସେତିକି ନୁହେଁ, ଯଦି ଫଳଟି ତଳେ ପଡ଼ିଛି ତଥାପି ଆପଣ ତାକୁ ଛୁଇଁ ପାରିବେ ନାହିଁ। ଆଉ ସାଧାରଣ ପାର୍କରେ ଏମିତି କଲେ $5000 ଜରିମାନା। କିନ୍ତୁ ଯଦି ଏହା କୌଣସି ନ୍ୟାଚୁରାଲ ରିଜର୍ଭ ବା ସଂରକ୍ଷିତ ଅଞ୍ଚଳ ହୋଇଥାଏ, ତେବେ ଜରିମାନା $50,000 ଏବଂ 6 ମାସ ଜେଲ୍ ବି ହୋଇପାରେ। ଭାରତରେ ତ ଲୋକେ ଗଛରେ ପଥର ମାରି ଆମ୍ବ ତୋଳନ୍ତି, ହେଲେ ସିଙ୍ଗାପୁରରେ ଗୋଟିଏ ଆମ୍ବର ଦାମ ଏକ ଲକ୍ଜରୀ କାର୍ ସହ ସମାନ ହୋଇପାରେ। ସେଥିପାଇଁ ସିଙ୍ଗାପୁର ଯାଉଥିଲେ ସାବଧାନ। କ'ଣ ଆପଣଙ୍କୁ ଏହି ନିୟମ ବିଷୟରେ ଜଣାଥିଲା? ଆଉ କୁହନ୍ତୁ, ଯଦି ଆମ ଦେଶରେ ଏମିତି ରୁଲ୍ ଲାଗୁ ହୁଅନ୍ତା ତାହେଲେ କ'ଣ ହୁଅନ୍ତା? କମେଣ୍ଟରେ ଜଣାନ୍ତୁ।